2008 ମସିହାରେ ଗୋପାଳପୁର ସମୁଦ୍ର ବେଳାଭୂମିରେ ଜଣେ ଯୁବତୀଙ୍କୁ ଅସଦାଚରଣ ସହ ତାଙ୍କ ପୁରୁଷ ବନ୍ଧୁଙ୍କୁ ଡଙ୍ଗାର କାତିରେ ପିଟି ପିଟି ହତ୍ୟା କରାଯାଇଥିଲା। ଅସଦାଚରଣକୁ ନେଇ ଯୁବତୀ ଥାନାରେ ଅଭିଯୋଗ କରିବା ପରେ ପୁରୁଷ ବନ୍ଧୁଙ୍କ ଅଭିଯୋଗ ଗ୍ରହଣ କରିନଥିଲା ପୋଲିସ। ପୋଲିସ ଏ ଘଟଣାର 7 ଜଣଙ୍କୁ ଗିରଫ କରିଥିଲା। ଦୁଇ ଦୁଇ ବର୍ଷ ପୂର୍ବରୁ ଆମେ ହେଲେ 2 ବର୍ଷ ପୂର୍ବରୁ ସମସ୍ତ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଥିଲେ କୋର୍ଟ। ପୁରୁଷ ବନ୍ଧୁଙ୍କ ଘର ବ୍ରହ୍ମପୁର ଫାଷ୍ଟଗେଟ୍ ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ବାପା ନାରାୟଣ ତ୍ରିପାଠୀ ଏବେ ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି। ପୁଅକୁ ନ୍ୟାୟ ଦେବା ପାଇଁ ପ୍ରୟାସ କରି ରଖିଛନ୍ତି ନାରାୟଣ। ହତ୍ୟାର 17 ବର୍ଷ ପରେ ମାମଲା ରିଓପନ୍ କରିବା ପାଇଁ ନିବେଦନ କରିଛନ୍ତି ନାରାୟଣ। ଯେଭଳି ଭାବରେ ଏବେ ଗୋପାଳପୁରରେ ହୋଇଥିବା ଗଣଦୁଷ୍କର୍ମ ପରେ ଏବେ 17 ବର୍ଷ ପୁରୁଣା ସେ ଅସଦାଚରଣ ଏବଂ ହତ୍ୟାର କେସ୍କୁ ରିଓପନ୍ କରିବା ପାଇଁ ଜଣେ ବାପାଙ୍କର ନିବେଦନ। ଯେଭଳି ଭାବରେ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି, ତେଣୁ ବାପା ନାରାୟଣ ତ୍ରିପାଠୀ ଏବେ ବି ନ୍ୟାୟର ଅପେକ୍ଷାରେ ରହିଛନ୍ତି। ପୁଅକୁ ନ୍ୟାୟ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ନାରାୟଣ। ହତ୍ୟା ଘଟଣାର 17 ବର୍ଷ ପରେ ମାମଲା ରିଓପନ୍ ପାଇଁ ନିବେଦନ କରିଛନ୍ତି। 2008 ମସିହାରେ ଗୋପାଳପୁର ସମୁଦ୍ର ବେଳାଭୂମିରେ ଜଣେ ଯୁବତୀଙ୍କୁ ଅସଦାଚରଣ ସହ ତାଙ୍କ ପୁରୁଷ ବନ୍ଧୁଙ୍କୁ ଡଙ୍ଗା କାତରେ ପିଟି ପିଟି ହତ୍ୟା କରାଯାଇଥିଲା। 17 ବର୍ଷ ପୁରୁଣା ଘଟଣା। ଅସଦାଚରଣକୁ ନେଇ ଯୁବତୀ ଥାନାରେ ଅଭିଯୋଗ କରିବା ପରେ ପୁରୁଷ ବନ୍ଧୁଙ୍କ ଅଭିଯୋଗ ଗ୍ରହଣ କରିନଥିଲା ପୋଲିସ।
ଗତ ରବିବାର ଦିନ ଗୋପାଳପୁର ସମୁଦ୍ରରେ ହୋଇଥିବା ଜଣେ ଯୁବତୀକୁ ଗଣଦୁଷ୍କର୍ମ ଘଟଣାରେ ପୋଲିସ ମଧ୍ୟ 24 ଘଣ୍ଟା ମଧ୍ୟରେ ପାଖାପାଖି ଯୋଉ ରହିଛନ୍ତି 10 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଅନ୍ୟପଟେ ଏହିଭଳି ଏକ ଘଟଣା ଘଟିଲା, ଯାହାକି 17 ବର୍ଷ ପୂର୍ବରୁ ତଥା 2008 ମସିହା ନଭେମ୍ବର ମାସରେ। କିନ୍ତୁ ଯିଏ ପୀଡ଼ିତା ରହିଥିଲେ ତାକୁ ନ୍ୟାୟ ନ ମିଳିନଥିବା ବେଳେ ଯିଏ ପୀଡ଼ିତାଙ୍କର ପୁରୁଷ ବନ୍ଧୁ ଥିଲେ ମଧ୍ୟ ରହିଥିଲେ, ତାକୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିନି। ଏବଂ ତାଙ୍କର ଯିଏ ବାପା ରହିଛନ୍ତି, 76 ବର୍ଷ ପରେ ମଧ୍ୟ ନ୍ୟାୟ ପାଇବା ପାଇଁ କୋର୍ଟରୁ କୋର୍ଟ ଦୌଡୁଛନ୍ତି ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ଦିଗରେ ମଧ୍ୟ ଦୌଡୁଛନ୍ତି, କିନ୍ତୁ ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିପାରୁନି। ତେବେ ତାଙ୍କ ଯିଏ ରହିଛନ୍ତି ବାପା ତାଙ୍କର ଆମ ସହିତ ଅଛନ୍ତି, ଆଲୋଚନା କରିବା। ବାପା, କଣ କହିବେ? ଗୋପାଳପୁର ସମୁଦ୍ର ବେଳାଭୂମିରେ ବର୍ତ୍ତମାନ ତ ନିଶ୍ଚିତ ଗୋଟେ ଘଟଣା ଘଟିଛି, ଆପଣ ଜାଣିଥିବେ। ଆପଣଙ୍କ ପୁଅ ସହିତ, ପୁଅ କେବେ ଯାଇଥିଲେ ଗୋପାଳପୁର ବେଳାଭୂମି, କାହା ସହିତ ଯାଇଥିଲେ, କଣ ହେଇଥିଲା?
2008 ନଭେମ୍ବର 21 ସନ୍ଧ୍ୟା 5 ଘଣ୍ଟା ସମୟରେ ସେ ଗୋପାଳପୁର ବେଳାଭୂମିରେ ବୁଲୁଥିଲା। ତାର ଗୋଟେ ସ୍ତ୍ରୀ ଝିଅ ପିଲା ବନ୍ଧୁ ସହିତ ଗୋପାଳପୁର ବେଳାଭୂମିରେ ବୁଲୁଥିଲା। ଏହି ସମୟରେ ଗୋଳା ମାନେ ସି ବିଚ୍ରେ ବୁଲି କଥା ହେଇ ଲାଇଟ୍ ହାଉସ୍ ପାଖାପାଖି ଯାଇଛନ୍ତି। ସିଆଡ଼ୁ ଗୋଳାବନ୍ଧ ପଟ ଆଡ଼ୁ 8 ଜଣ ମିଲିଟାରୀ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଲେ। 8 ଜଣ ୟଙ୍ଗ ଟୋକା। ସେମାନେ ଏ ଝିଅଟାକୁ ଦେଖିକି କମେଣ୍ଟ କଲେ। ଯେମିତି କମେଣ୍ଟ କଲେ, କମେଣ୍ଟ କରିଦେଇକି ସେଠୁ ବେଳାଭୂମି ଆଡ଼କୁ ଆସୁଥିଲେ। ତାପରେ କ'ଣ ହେଲା, ସେମାନେ ଆଉ ରିଟର୍ନ ହେଲେ। ଏମାନେ କ'ଣ କଲେ ଯେ କମେଣ୍ଟ କରିବାରେ ଆଉ ସିଆଡ଼େ ନ ଯାଇକି ବେଳାଭୂମି ଆଡ଼େ ଫେରିଲେ। ଫେରିବା ସମୟରେ ସେମାନେ ଆଉ ମାନେ ସେ ଫେରୁଛନ୍ତି, ସେମାନେ ଆଉ ଥରେ ଆସିଲେ। ଆସିକି ଝିଅଟାକୁ ଆଟାକ୍ କଲେ, ଝିକା ଉଟରା କଲେ। ଝିକା ଉଟରା କଲେ ଯେମିତି ଆମ ପୁଅ ଥିଲା, ଅଟକେଇଲା। ଅଟକେଇଲା ପରେ ତଥାପି ସେମାନେ କଲେ, ଟିକେ ଷ୍ଟ୍ରଙ୍ଗଲି ଅଟକେଇଥିବ ଜଣା ପଡୁଛି, ଠେଲାପେଲା ହେଇଥିବ। ଆଉ ତାପରେ ଆକୁ 2 4 ଜଣ ଧରି ପକେଇଲେ। ଗୋଟେ ଡଙ୍ଗାର କାତରେ ସେ ଗୋଟେ ପିଲା, ବିହାରୀ ପିଲା, ତାର ବାପାଟା ସୁବାଦାର ଥିଲେ, ସିଏ କଣ କଲା, ମାଡ଼ ଦେଲା। ଏଠିକି 3 ମାଡ଼, ବ୍ରେନ୍ ଉପରକୁ 3 ମାଡ଼ ସେ ଡଙ୍ଗାର କାତୁଆଟାରେ ପିଟିଦେଲା। 3 4 ମାଡ଼ ଏମିତି ପିଟି ଦେଇଛି। ପିଟି ଦେଲା ପରେ ସେ 3 ଇଞ୍ଚ ଲେଖେ ବସିଛି। ମାନେ କେତେ ନିଷ୍ଠୁର ସେମାନେ! ଗୋଟେ ସାଧାରଣ କଥାରେ କେବଳ ମାନେ ଆତଙ୍କବାଦୀ ଭଳିଆ କାମ କରିଛନ୍ତି ସେମାନେ। ତାପରେ ସିଏ ପଡ଼ିଗଲା, ପଡ଼ିକି ଛଟପଟ ହେଲା। ଏ ଭିତରେ ତାକୁ ମୁଁ କଣ ଶୁଣିବାକୁ ପାଉଛି, ସେ ଝିଅ ବି କହିଲା, ଆଉ ସିଏ ଆଉ ସେଟା ତା ଭବିଷ୍ୟତ ପାଇଁ ବୋଲିକି ତା ଜୀବନଟା ନଷ୍ଟ ହେଇଯିବ ବୋଲି ସେ ବର୍ତ୍ତମାନ ଆଉ କିଛି କହୁନି। କିନ୍ତୁ ମତେ କହିଥିଲା ଯେ ତାକୁ ବି ରେପ୍ ହେଇଛି, ମାନେ ଖରାପ ବ୍ୟବହାର କରିଛନ୍ତି। ରେପ୍ କଲେ ଖରାପ, ମତେ ବି ଖରାପ ବ୍ୟବହାର କରିଛନ୍ତି, ମୋର ଲୁଗାପଟା ସବୁ ଚିରି ପକେଇଛନ୍ତି, ଏସବୁ କହିଲେ। ଏଇ ସମୟରେ ସେ ଝିଅ ଆଉ ଥରେ ଧାଇଁ ଆସିଲା। ଧାଇଁ ଆସି ଯେତେବେଳେ ଲୋକ ଗହଳି ହେଇଗଲେ, ସେମାନେ ସବୁ ଆଉ ଥରେ ଆ ମୋବାଇଲଟା, ପୁଅର ମୋବାଇଲଟା, ସେ ଝିଅର ମୋବାଇଲଟା ଛଡ଼େଇକି ଧରିକିରି ଗୋଳାବନ୍ଧ ଆଡ଼େ ପଳେଇଲେ। ପଳେଇଲା ପରେ ସେ ପୁଅକୁ ସେ ଝିଅ କଣ କଲା, ଆଉ ଥରେ ସେ ସି ବିଚ୍ ବେଳାଭୂମି ଯାଇକିରି ସେ ଜଣେ କନେଷ୍ଟବଳ, ଜଣେ ହୋମଗାର୍ଡ ସେତେବେଳେ ଡ୍ୟୁଟିରେ ଥିଲେ, ତାକୁ ଧରିକି ଆସିଲା। କ'ଣ କଲା, କିନ୍ତୁ 45 ମିନିଟ୍ ଖଣ୍ଡେ ଛଟପଟ ସେ ପୁଅ ହେଇକିରି ତାପରେ ଇଆଡ଼େ ଗୋଳାବନ୍ଧା ଆଡ଼େ ଯାଇଥିଲା ତାଙ୍କର ପେଟ୍ରୋଲିଂ ଗାଡ଼ି ପୋଲିସର।
ସେ ପୋଲିସର ପେଟ୍ରୋଲିଂ ଗାଡ଼ି ଆସିକି ପିଲାକୁ ମାନେ ସେଥିରେ ପକେଇକିରି ତାକୁ ନେଇକିରି ଗଲେ କୋଉଠି ନା ଗୋପାଳପୁର ମେଡ଼ିକାଲ। ଗୋପାଳପୁର ମେଡ଼ିକାଲରେ ଡ୍ରେସିଂ କରିଦେଲେ। ଡ୍ରେସିଂ କରିକି ଏଇଠି ଘିନି ଆସିଲେ, କୋଉଠି MKCG ଘିନି ଆସିଲେ। MKCG ଆଣିକିରି ସେଠି ଗୋଟେ 15-20 ମିନିଟ୍ ଅଧଘଣ୍ଟା ଭିତରେ ପଡ଼ିଗଲା।
ଏବେ ଗୋଟେ ଘଟଣାରେ 10 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଆପଣ ଭାବୁଛନ୍ତି ଏ କେସ୍ ଯଦି ରିଓପେନ୍ ହବ, ତାହେଲେ ଆପଣ ପୁଅକୁ ମଧ୍ୟ ନ୍ୟାୟ ମିଳିବ?
ମୋର ଆଶା ନ୍ୟାୟ ମିଳିପାରେ।
ରିଓପେନ୍ ହବା ଦରକାର।
ରିଓପନ୍ ହବା, ରି ଇନଭେଷ୍ଟିଗେସନ ହବା ଦରକାର ମଧ୍ୟ। ମୁଁ ସେତେବେଳେ କହିଲି, ମାନେ କାହିଁକି ନା ସାକ୍ଷୀ ମଜବୁତ ନାହିଁ। ସେଇ ହିସାବରେ ମୁଁ କହିଲି ଯେ ପୋଲିସ ବିଭାଗ ନେଇ କହିଲି, ପିଟିସନ ବି ଦେଇଛି ଥିବ ଭିତରକୁ ଯେ ଇଏ କ'ଣ ସେଟା ଲାଇ ଟେଷ୍ଟିଂ କରାଯାଉ, ବ୍ରେନ୍ ଟ୍ୟାପିଂ କରାଯାଉ, ଲାଇ ଟେଷ୍ଟିଂ କରାଯାଉ। କେହି ଶୁଣିଲେନି। ମୋତେ ଆହୁରି ମୁଁ ଶୁଣିବାକୁ ପାରିଲି ଯେ ଆଜ୍ଞା, ଆପଣ ଗୋଟେ ସାଧାରଣ ଲୋକ। ମୋରି ବୋଲି ମେହର ବାବୁ ବୋଲି ଜଣେ ଥିଲେ ବୋଲି ସିଏ ମୋତେ ତାଙ୍କର ସବୁ ତ ହେଲା। ମୁଁ ଗୋଟେ ତାପରେ ଗୋଟେ ଇଏକୁ କ'ଣ ଜଣେ ପିପିଙ୍ଗି ଡେପୁଟ କରିବା ପାଇଁ ମୁଁ ରିକ୍ୱେଷ୍ଟ କଲି ଏସ୍ପି। ଏସ୍ପି ସେତେବେଳେ କ୍ରାଇମ୍ ଡିଏସ୍ପି କହିଲେ, ଆଜ୍ଞା, ଏଇଟା ଆଉ ଏଇଟା ଆପଣ ତ ପବ୍ଲିକ, ଆମେ ଆଉ କରିପାରିବୁ କି ଆଜ୍ଞା? ମୁଁ କହିଲି, ମୋର ତ ଜୀବନ ପଳେଇଲା ଆଜ୍ଞା, କୋଟି କୋଟି ଟଙ୍କାର ଜୀବନ ପଳେଇଲା। ମୁଁ ଆଉ ପଇସା ଖର୍ଚ୍ଚ କରିବାର ନାହିଁ। ମତେ ସରକାର ଯାହା ନ୍ୟାୟ ଦେବେ, ମୁଁ କାହାକୁ ପଇସା ଦିଏ। ମୋ ପୁଅ ଆଜ୍ଞା L L L MLL advocate ଥିଲା ଆଜ୍ଞା, ଜୁନିୟର ଆଡଭୋକେଟ ଥିଲା, ପ୍ରାକ୍ଟିସ ବି କରୁଥିଲା। ଜୁନିୟର ଆଡଭୋକେଟ ଥିଲା, ପ୍ରାକ୍ଟିସ କରୁଥିଲା, ବୁଝିଲେ? ଓଜେଏସ୍ ପରୀକ୍ଷା ବି ଦେଇଛି, ଡିଷ୍ଟ୍ରିକ୍ଟ ଜଜ୍ ପରୀକ୍ଷା ଦେଇଥିଲା। ସେ ଚୋର କି ଡକାୟତି ଗୁଣ୍ଡା ନଥିଲା ଆଜ୍ଞା। ସେମିତିରେ ମଧ୍ୟ ମୁଁ ଦୁଃଖ କରିନଥାନ୍ତି। ଗୋଟେ ଗୁଣବାନ ପୁଅ ଅଯଥା ଖାଲି ବୁଲି ଯାଇକି ତା ଜୀବନଟା ପଳେଇଲା। ତଥାପି ମୁଁ ସରକାରଙ୍କଠୁ କି କୋର୍ଟଠୁ କାହାଠୁ ନ୍ୟାୟ ପାଇଲି ଆଉ କା ଏବେ ଇଏ ଦିଲ୍ଲୀରେ ଆଜ୍ଞା ନିର୍ଭୟା ହତ୍ୟା ମାମଲା, ନିର୍ଭୟା ହତ୍ୟା ମାମଲାରେ ସେମାନଙ୍କୁ ଫାଶୀ ଦଣ୍ଡ ହେଲା। ସେଥିରେ ଝିଅଟା ମରିଗଲା, ଏଥିରେ ପୁଅଟା ମରିଗଲା। ସେମ୍ କେସ୍। ପୁଅଟା ଜଣକୁ ବଞ୍ଚେଇବା ପାଇଁ, ଝିଅଟାକୁ ବଞ୍ଚେଇବାକୁ ଯାଇକି ଇଏ ମରିଗଲା। ଦିଲ୍ଲୀରେ ଗୋଟେ ଝିଅଟା ସେଟାକୁ ରେପ୍ କରି ମାରିଦେଲେ। ହେଲେ ମଧ୍ୟ ଏ ଓଡ଼ିଶାରେ କିଏ କିଛି ବୁଝିବାର ନାହିଁ। ଓଡ଼ିଶାର କୋର୍ଟ କେହି ବୁଝିବାର ନାହିଁ।
ଶୁଣୁଥିଲେ ଆମେ, ଆମ ସହିତ ଯିଏ ରହିଥିଲେ ଆଶିଷଙ୍କ ପିତା ରହିଥିଲେ। ଯେହେତୁ ଦୀର୍ଘ 2008 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପୁଅକୁ ନ୍ୟାୟ ମିଳିପାରିନି, ଯାହାଫଳରେ ସେ ମଧ୍ୟ କୋର୍ଟ କଚେରୀ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଦୌଡୁଛନ୍ତି ଏବଂ ଆଶା ରଖୁଛନ୍ତି ବର୍ତ୍ତମାନ କେସ୍କୁ ଯଦି ପୁଣି ଥରେ ରିଓପେନ୍ କରାଯାଏ, ତେବେ ନିଶ୍ଚିତ ଭାବେ ସେ ନ୍ୟାୟ ପାଇପାରିବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖସୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ହେଲେ ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା ବଢ଼ିଛି। ନଦୀର ଜଳସ୍ତର ହ୍ରାସ।